ଅଗଷ୍ଟରେ ଅନଲକ୍, କଟକଣା କୋହଳ। ଆଜିଠୁ ଖୋଲିବ ମଲ୍, ହଲ୍ ଏବଂ ହୋଟେଲ। ସ୍ୱାଭାବିକ ହେବ ବିଚ୍, ପାର୍କ, ହାଟ ଏବଂ ଅନ୍ୟାନ୍ୟ ବ୍ୟବସାୟୀ ସ୍ଥଳୀ। ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର। ରାଜ୍ୟରେ ଚିହ୍ନଟ ହେଲେ ଆଉ 1437 ନୂଆ ସଂକ୍ରମିତ। ପଜିଟିଭିଟି ରେଟ୍ 1.9%। ଖୋର୍ଦ୍ଧାରୁ ସର୍ବାଧିକ 409, କଟକରୁ 190। ସେପଟେ 64 ଜଣଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ନୂଆପଡ଼ା ଖଡ଼ିଆଲର ଡୁଆଝର ଗାଁରେ ଥିବା ଢାବାରେ ଗୁଳିକାଣ୍ଡ। ଗ୍ରାହକଙ୍କ ସହ ବଚସା ପରେ ଢାବା ମାଲିକାଣୀଙ୍କୁ ଗୁଳିମାଡ଼। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ପୋଲିସର ତନାଘନା ଜାରି। ପୋଲ ନଥିବାରୁ ବର୍ଷା ଦିନେ ବାଜି ଲାଗୁଛି ଜୀବନ। କେନ୍ଦୁଝର ତେଲକୋଇ ସଲେଇକେନା ଗାଁରେ ଅଣ୍ଟାଏ ପାଣିରେ ନାଳ ପାର ହେଉଛନ୍ତି ଲୋକେ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ରାଜଧାନୀ ଦିଲ୍ଲୀରେ କୋହଲା ପାଗ ସାଙ୍ଗକୁ ପ୍ରବଳ ବର୍ଷା। ମହାନଗରୀ ମୁଖ୍ୟ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ଗାଡ଼ି ଚଳାଚଳରେ ବାଧା। ଏପଟେ ଲଗାଣ ବର୍ଷା ପ୍ରଭାବରେ ବଢୁଛି ଯମୁନା ନଦୀର ଜଳସ୍ତର। ଏବଂ ଆଜି ଅଲିମ୍ପିକ୍ସରେ ଭାରତ ପାଇଁ ସୁପର ସଣ୍ଡେ। 41 ବର୍ଷ ପରେ ସେମିଫାଇନାଲ ଖେଳିବା ଲକ୍ଷ୍ୟରେ ପୁରୁଷ ହକି ଟିମ୍। ବ୍ରିଟେନ ସହ ଟକ୍କର। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପାଇଁ କୋର୍ଟକୁ ଓହ୍ଲାଇବେ ସିନ୍ଧୁ। ବକ୍ସିଂ କ୍ୱାର୍ଟରରେ ଲଢ଼ିବେ ସତୀଶ କୁମାର।